ବର୍ତ୍ତମାନ ସମୟର ବଡ଼ ଖବର ଯେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଜେଡିରେ ଯୋଗ ଦେବେ ଭିକେ ପାଣ୍ଡିଆନ, ଏନେଇ ବିଶ୍ୱସ୍ତ ସୂତ୍ରରୁ, ବିଶେଷ ସୂତ୍ରରୁ ମିଳିଛି ସୂଚନା। ଦଳ ପକ୍ଷରୁ ଏଯାଏ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ତେବେ ନବୀନ ନିବାସରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବରିଷ୍ଠ ବିଜେଡି ନେତାଙ୍କୁ ନେଇ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ତ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ସେପରି ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ବିଧିବଦ୍ଧ ଘୋଷଣାକୁ ନିହାତି ଭାବରେ ଅପେକ୍ଷା ରହିବ। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ନବୀନ ନିବାସର ଇଏ ହେଉଛି ଚିତ୍ର ଏବଂ ସେଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଉତ୍ତରୀୟ ପିନ୍ଧାଯାଉଛି ଭିକେ ପାଣ୍ଡିଆନଙ୍କୁ, ଯିଏକି ନବୀନ ଓଡ଼ିଶାର ଅଧ୍ୟକ୍ଷ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କୁ ସେ ଯେତେବେଳେ ସଚିବ ପଦରୁ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ, ତାଙ୍କୁ ଗୋଟେ ନୂତନ ଦାୟିତ୍ୱ ଦିଆଯାଇଥିଲା। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦାୟିତ୍ୱ ତାଙ୍କୁ ରାଜ୍ୟ ସରକାର ଦେଇଥିଲେ। ସେ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଥିଲେ ଏବଂ ସେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଆଲୋଚନା ତ ବର୍ତ୍ତମାନ ଜୋର ଧରିଛି। ନବୀନ ନିବାସରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣ ଦେଖୁଥିଲେ ୟାର ଭିଜୁଆଲ କିଛି ସମୟ ପୂର୍ବରୁ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅନେକ ନେତା, ବରିଷ୍ଠ ନେତା ସେଠାରେ ଉପସ୍ଥିତ ରହିଛନ୍ତି। ବରିଷ୍ଠ ବିଜେଡି ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ବୈଠକରେ କ'ଣ ଆଲୋଚନା ହୋଇଛି ତା ତ ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି। ତେବେ ଇଏ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ଦିଗରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିହାତି ଭାବରେ ଏ ବୈଠକରେ ନିଆଯିବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ସେଠାରେ ଉପସ୍ଥିତ ରହିଛନ୍ତି। ବରିଷ୍ଠ ବିଜେଡି ନେତାଙ୍କୁ ନେଇକି ବର୍ତ୍ତମାନ ଇଏ ବୈଠକ। ଆପଣ ଦେଖୁଥିଲେ ଭିଜୁଆଲରେ କିଭଳି ଭାବରେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଭିକେ ପାଣ୍ଡିଆନ ବି ସେଠାରେ ଉପସ୍ଥିତ ରହିଛନ୍ତି। ନବୀନ ନିବାସରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନବୀନ ନିବାସରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ବର୍ତ୍ତମାନ ଭିଡ ଲାଗିଛି। ଅର୍ଥାତ୍ ଯୋଉମାନେ ଆଗ ଧାଡିର ନେତା ରହିଛନ୍ତି, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଧାୟକ, ସିନିୟର ଲିଡର ସମସ୍ତେ ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ରହିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ରହିଛି। ଖୁବ ଶୀଘ୍ର ଜଣା ପଡିବ ପ୍ରକୃତରେ ଆଜି ଯୋଉ ଏଠି ଭିଡ ରହିଛି, ଏ ଭିଡ ଯୋଉ ରହିଛି, ଯୋଉ କଥା ଚର୍ଚ୍ଚା ହଉଛି ଯେ ନବୀନ ଓଡ଼ିଶା 5T ର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇପାରନ୍ତି, ଏକଥା ନେଇକି ଯୋଉ ଚର୍ଚ୍ଚା ଗତ କିଛି ଦିନ ଧରିକି ଚାଲିଥିଲା, ସେ ଚର୍ଚ୍ଚାର ହୁଏତ ସେ ସମ୍ପର୍କରେ ଭିକେ ପାଣ୍ଡିଆନ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କ ଉପରେ କିଛି ନିଷ୍ପତ୍ତି ଯଦି ଆପଣ ମୁଖ୍ୟମନ୍ତ୍ରୀ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଏଇ ଯୋଉ ଚର୍ଚ୍ଚା ଚାଲିଛି, ଯେହେତୁ ବର୍ତ୍ତମାନ ନବୀନ ନିବାସରେ ଭିଡ, ଯଦି ଆପଣ ଦେଖିବେ ନବୀନ ନିବାସରେ ବର୍ତ୍ତମାନ ସବୁ ସିନିୟର ମନ୍ତ୍ରୀ, ଆପଣ ଯଦି ଆପଣ ପ୍ରତାପ ଦେବଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ବାସନ୍ତୀ ହେମ୍ବ୍ରମଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଆସିକି ପହଞ୍ଚଛନ୍ତି। ସିନିୟର ଲିଡର ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସମୀର ଦାସ, ସଞ୍ଜୟ ଦାସ ବର୍ମା, ଅନେକ ନେତା ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ ବଳବନ୍ତ ରାୟ, ବିଧାୟକ ସମସ୍ତେ ଆସିକି ନବୀନ ନିବାସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତେଣୁ ଯାହା ପୂର୍ବରୁ ଯୋଉ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚା ଅନୁସାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଯୋଉ କୁହାଯାଉଥିଲା ଯେ ଭିକେ ପାଣ୍ଡିଆନ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ବିଜୁ ଜନତା ଦଳରେ ବିଧିବଦ୍ଧ ସାମିଲ ନେଇକି କିଛି ଗୋଟେ ବଡ ନିଷ୍ପତ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇପାରନ୍ତି, ତେଣୁ ସେ ସମ୍ପର୍କରେ ନିଷ୍ପତ୍ତି ନିଆ ହଉଛି କି ନାହିଁ, ନା ଏ ବୈଠକ ପଛରେ ଆଉ କଣ କାରଣ ରହିଛି, ସମସ୍ତ କଥା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ର ବରିଷ୍ଠ ନେତାମାନେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ନବୀନ ନିବାସରେ। ତେଣୁ ଆଶା କରାଯାଇପାରେ ଖୁବ ଶୀଘ୍ର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେ ବୈଠକରେ ଯୋଉ ଚର୍ଚ୍ଚା ହଉଥିଲା ସେ ସମ୍ପର୍କିତ ଖବର ହୁଏତ ସାମ୍ନାକୁ ଆସିପାରେ, କିନ୍ତୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଆଉ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଛନ୍ତି ବା ଘୋଷଣା କରୁଛନ୍ତି କି, ସମସ୍ତ କଥା ଆଉ କିଛି ସମୟ ଭିତରେ କ୍ଲିୟର ହବ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ବିଲକୁଲ, ଆଉ କିଛି ସମୟକୁ ନିହାତି ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ। ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ, 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏ ଦିଗରେ ପୂର୍ବରୁ ବି ନଜିର ରହିଛି। ଯେତେବେଳେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଭିକେ ପାଣ୍ଡିଆନ, ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସବୁବେଳେ ଯଥା ସମୟ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଦେବାରେ ନବୀନ ପାରଙ୍ଗମ ନବୀନଙ୍କର ଏପରି ପୂର୍ବରୁ ନଜିର ରହିଛି, ଯାହାକୁ କେଉଁ ସମୟରେ କ'ଣ ଦାୟିତ୍ୱ ଦିଆଯିବ ତାକୁ ଭଲ ଭାବରେ ଜାଣିଛନ୍ତି ନବୀନ, ଏବଂ ଇଏ ଏଥିରେ ବି ସେଭଳି କିଛି ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆଗକୁ 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ରହିଛି। ତେଣୁ ଏ ସ୍ଥିତିରେ ଯୋଉ କୁହାଯାଉଛି, କାରଣ ଆପଣ ଦେଖିବେ ଗତ ମାସ 23 ତାରିଖରେ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଆଇଏଏସ୍ ଚାକିରିରୁ ଅବ୍ୟାହତି ନେଇଥିଲେ। ସେବେଠାରୁ ଚର୍ଚ୍ଚା ଚାଲିଥିଲା ହୁଏତ ସେ ବିଜୁ ଜନତା ଦଳର, ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିପାରନ୍ତି। ଇଏ ଚର୍ଚ୍ଚା ଓଡ଼ିଶା ରାଜନୀତିରେ, ବିଜୁ ଜନତା ଦଳ ରାଜନୀତିରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ବର୍ତ୍ତମାନ ବରିଷ୍ଠ ବିଜୁ ଜନତା ଦଳର ନେତା, ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ତେଣୁ ପ୍ରସନ୍ନ ଆଚାର୍ଯ୍ୟ ଅଲରେଡି ମଧ୍ୟ ଆସିକି ଦୀପ୍ତି ପହଞ୍ଚି ସାରିଥିଲେ। ବରିଷ୍ଠ ନେତାମାନେ ମଧ୍ୟ ଏଠି ଏକାଠି ହେଇଛନ୍ତି। ସବୁ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଧାୟକ ମାନେ ସମସ୍ତେ ଏଠି ଆସିକି ପହଞ୍ଚିଛନ୍ତି। ତେଣୁ ଏ ସ୍ଥିତିରେ ସମସ୍ତଙ୍କ ନଜର ରହୁଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେ ପ୍ରକୃତରେ ଆଜି ଯୋଉ ବୈଠକ ବସୁଛି ବା ବୈଠକ ହବାକୁ ଯାଉଛି କିଛି ସମୟ ଭିତରେ, ଏ ବୈଠକରେ କଣ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଯୋଉ କଥା ଚର୍ଚ୍ଚା ହଉଥିଲା, ଭିକେ ପାଣ୍ଡିଆନ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ସେ ନିଷ୍ପତ୍ତି ଉପରେ ନିଶ୍ଚିତ ଭାବରେ ଆଜି ଜଣାପଡିବ କିଛି ସମୟ ଭିତରେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି। ଯୋଉ କଥା ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ନେଇ ଭିକେ ପାଣ୍ଡିଆନଙ୍କର ଯୋଉ ଚର୍ଚ୍ଚା ଚାଲିଥିଲା, ତାର ଯବନିକା ପଡିବାକୁ ଯାଉଛି କି, ଅନ୍ତ ହବାକୁ ଯାଉଛି କି, ଏ ସମସ୍ତ କଥା ମାତ୍ର ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ। କାରଣ ଯଦି ଆପଣ ଦେଖିବେ, ଅଲମୋଷ୍ଟ ବିଜୁ ଜନତା ଦଳର ଆଗଧାଡିର ପ୍ରାୟ ସବୁ ନେତା ଯୋଉମାନଙ୍କୁ ଡକରା ଯାଇଥିଲା ନବୀନ ନିବାସରୁ, ସେମାନେ ସମସ୍ତେ ଆସିକି ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି, ଆଜି 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ମଧ୍ୟ ପୁରୀ ଗସ୍ତରେ ଯାଇଥିଲେ ଭୋରୁ, ଆଉ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଆଉ ତାପରେ ପୁରୀ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଥିଲେ, ଆଉ ତାପରେ ଫେରିଛନ୍ତି, ଭୁବନେଶ୍ୱର ଫେରିଛନ୍ତି। ଖୁବ ଶୀଘ୍ର ଯାହା ରହିଛି ସୂଚନା ରହିଛି, ନବୀନ ନିବାସକୁ ମଧ୍ୟ ଆସିବେ। ଆଉ ଏପଟେ ସିନିୟର ଲିଡର ମଧ୍ୟ ଯଦି ଆପଣ ଦେଖିବେ, ସିନିୟର ଲିଡର ମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ତେଣୁ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ବିଜୁ ଜନତା ଦଳରେ ସେ ସାମିଲ ହେଇପାରନ୍ତି, ଆଜି ସାମିଲ ହେଇପାରନ୍ତି, ଯୋଉ ଚର୍ଚ୍ଚା ଚାଲିଥିଲା, ଏ ସମସ୍ତ କଥାର ଖୁବ ଶୀଘ୍ର ଅବସାନ ଘଟିବ। ମୁଖ୍ୟମନ୍ତ୍ରୀ ହୁଏତ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନେଇପାରନ୍ତି, ଘୋଷଣା କରିପାରନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, କାରଣ ଗତ ମାସ 23 ତାରିଖରୁ ଯୋଉ ଚାକିରିରୁ, ଆଇଏଏସ୍ ଚାକିରିରୁ ଅବ୍ୟାହତି ନେଲା ପରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ନବୀନ ନିବାସରେ ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନଠୁ ଆରମ୍ଭ କରିକି ଅନେକ ନେତାଙ୍କର ସୁଅ ଛୁଟିଥିଲା। ତେଣୁ ଏ କ୍ଷେତ୍ରରେ ଯୋଉ କଥା କୁହାଯାଉଛି ଯେ ଆଜି ହୁଏତ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ସେ ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି, ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ ନିଷ୍ପତ୍ତି କିଛି ନେଇପାରନ୍ତି, ଏଭଳି ଆଭାସ ଆସୁଛି। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଦୀପ୍ତି।
ବିଲକୁଲ, ଆମକୁ ଆଉ କିଛି ସମୟ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ। ପ୍ରୀତିକାନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଆମେ ବି ଦର୍ଶକମାନଙ୍କୁ ଦେଖାଉଛୁ ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ, ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳର ଆସି ପହଞ୍ଚୁଛନ୍ତି, ଦେବୀ ମିଶ୍ର ଆସି ପହଞ୍ଚିଛନ୍ତି। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ହେଲା ଯେ ବିରୋଧୀଙ୍କୁ ଚେକମେଟ୍ ଦେବାରେ ନବୀନ ସବୁବେଳେ ଦୁଇ ପାଦ ଆଗରେ, ବିଜୁ ଜନତା ଦଳ ତଥା ବିଜେଡି ସୁପ୍ରିମୋ ସବୁବେଳେ ଦୁଇ ପାଦ ଆଗରେ, ଏବଂ ନବୀନଙ୍କ ସରପ୍ରାଇଜ ସବୁବେଳେ ବିରୋଧୀଙ୍କୁ ଘାଇଲା କରେ। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ବି ରହୁଛି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦୀପ୍ତି ଦେଖନ୍ତୁ, ଗତ ମାସକ ଭିତରେ ଯଦି ଆପଣ ଦେଖିବେ, ନବୀନ ନିବାସରୁ ତିନୋଟି ବଡ ବାର୍ତ୍ତା ରାଜ୍ୟବାସୀଙ୍କ ପାଖକୁ ଯାଇଛି, ଏକଥା କୁହାଯାଇପାରେ। ଯୋଉ 5T ଦାୟିତ୍ୱ ନବା ପରେ ଭିକେ ପାଣ୍ଡିଆନ, ନବୀନ ଓଡ଼ିଶାର ଦାୟିତ୍ୱ ନବା ପରେ ଭିକେ ପାଣ୍ଡିଆନ ଯେଭଳି ନବୀନ ନିବାସକୁ ସମର୍ଥନର ସୁଅ, ଶୁଭେଚ୍ଛାର ସୁଅ ଛୁଟିଥିଲା, ସେଠାରୁ ଗୋଟେ କଥା ଇଣ୍ଡିକେଟ ହଉଥିଲା। କାରଣ ଆପଣ ଦେଖିବେ, ଆ ପୂର୍ବରୁ ସଂଗଠନ ସମ୍ପାଦକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ, ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଡିସାଇପଲ ଭାବରେ ଅଭିହିତ କରିଛନ୍ତି। ଏ ସମସ୍ତ ଘଟଣାକୁ ଯଦି ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଗୋଟେ ବଡ ଇଣ୍ଡିକେଟ ଯାଉଥିଲା, ଗୋଟେ ଇଣ୍ଡିକେଟ ଆସୁଥିଲା ଯେ ହୁଏତ ଆଗାମୀ ଦିନରେ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ବିଜୁ ଜନତା ଦଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରନ୍ତି। ହୁଏତ ଆଜି ଯେଭଳି ଭିଡ ରହିଛି, ସବୁ ସିନିୟର ଲିଡର ମାନଙ୍କ ନବୀନ ନିବାସରେ ଏକାଠି ହେଇଛନ୍ତି, ମୁଣ୍ଡ ଉପରେ ରହିଛି 2024 ନିର୍ବାଚନ, ଟାର୍ଗେଟ ରହିଛି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବା ପାଇଁ ଦଳର ଟାର୍ଗେଟ ରହିଛି। ଇଏ ସମସ୍ତ ଇକ୍ୱେସନକୁ ଯଦି ଆପଣ ଯୋଡ଼ିବେ, ଗୋଟିଏ କଥା ଇଣ୍ଡିକେଟ କରୁଛି, ଆଜି ବିଜେଡି ସୁପ୍ରିମୋ ଭିକେ ପାଣ୍ଡିଆନଙ୍କୁ ନେଇକି କିଛି ବଡ ନିଷ୍ପତ୍ତି ନେଇପାରନ୍ତି। ତେଣୁ ସେ ନିଷ୍ପତ୍ତି କଣ, ତାକୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଗତ ମାସକ ଭିତରେ ଯଦି ଆପଣ ଦେଖିବେ, ତିନୋଟି ବଡ ବାର୍ତ୍ତା ନବୀନ ନିବାସରୁ ଯାଇଛି। ଅର୍ଥାତ୍ ଯେଭଳି ଭାବରେ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ, ନେତାଙ୍କର ସମର୍ଥନର ସୁଅ ଛୁଟିଥିଲା 5T ଆଉ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଚାକିରିରୁ, ଆଇଏଏସ୍ ଚାକିରିରୁ ଅବ୍ୟାହତି ନେବା ପରେ, ଏକଥା ଇଣ୍ଡିକେଟ କରୁଥିଲା ଯେ ହୁଏତ ଆଗାମୀ ଦିନରେ 2024 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେନାପତି ସାଜି ପାରନ୍ତି ଭିକେ ପାଣ୍ଡିଆନ। ଦ୍ୱିତୀୟ କଥା ଯୋଉ ରହିଛି, ଷ୍ଟ୍ରାଟେଜି ରହିଛି, କାରଣ 2024 ପୂର୍ବରୁ ପାର୍ଟିର ଯୋଉ ଷ୍ଟ୍ରାଟେଜି, କିଭଳି ଭାବରେ ବିରୋଧୀକୁ ମାତ ଦେବେ, ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି, କାରଣ ବିଗତ ଦିନରେ ଆପଣ ଦେଖିବେ ରାଜ୍ୟରେ ବର୍ତ୍ତମାନ ଯେତେ ସବୁ ବଡ ବଡ ପ୍ରୋଜେକ୍ଟ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି ତାକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା।
ଭିଜନକୁ କାର୍ଯ୍ୟକାରୀ କରିବାରେ ନିହାତି ଭାବରେ 5T ଯିଏ ଅଧ୍ୟକ୍ଷ ରହିଛନ୍ତି ନବୀନ ଓଡ଼ିଶାର, ନିହାତି ଭାବରେ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ବିଶ୍ୱସ୍ତ ବି।